ଟିଟିଲାଗଡ଼ ବ୍ଲକ କୁଶକେଳା ପଞ୍ଚାୟତ ଅଧୀନସ୍ଥ ଖଲିଆପଡ଼ା ଅଙ୍ଗନୱାଡି କେନ୍ଦ୍ରରେ ଘଟିଥିବା ଏକ ଅଭାବନୀୟ ଅଘଟଣ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରରେ ଗରମ ପେଜ ପଡ଼ିଯାଇ ଜଣେ ୩ ବର୍ଷର କୁନି ଝିଅ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅଙ୍ଗନୱାଡି କର୍ମଚାରୀ ଓ ରନ୍ଧନକାରୀଙ୍କ ଭୂମିକାକୁ ନେଇ ନାନା ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଗତ ୨୪ ତାରିଖରେ ଖଲିଆପଡ଼ା ଗ୍ରାମର ଦିନମଜୁରିଆ ଡାକେଶ୍ୱର ବାଗ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ବାଗ ଜୀବିକା ନିର୍ବାହ ପାଇଁ କାମକୁ ଯାଇଥିଲେ। ଏହି ସମୟରେ ଶିଶୁଟିର ଜେଜେମା ରଜନୀ ବାଗ ନିଜର ୩ ବର୍ଷର ନାତୁଣୀକୁ ଗାଁର ଅଙ୍ଗନୱାଡି କେନ୍ଦ୍ରରେ ଛାଡ଼ି ଆସିଥିଲେ। ଅଭିଯୋଗ ଅନୁସାରେ, କେନ୍ଦ୍ରରେ ପିଲାମାନଙ୍କ ପାଇଁ ଭାତ ରନ୍ଧା ଶେଷ ହେବା ପରେ ଗରମ ପେଜକୁ ସୁରକ୍ଷିତ ସ୍ଥାନରେ ନ ରଖି ସେଭଳି ଛାଡ଼ି ଦିଆଯାଇଥିଲା। ଫଳରେ ଖେଳୁଥିବା ସମୟରେ କୁନି ଝିଅଟି ଅସାବଧାନତା ବଶତଃ ଗରମ ପେଜ ଭିତରକୁ ପଡ଼ିଯାଇ ଗୁରୁତର ଭାବେ ପୋଡ଼ିଯାଇଥିଲା। ସବୁଠୁ ହୃଦୟ ବିଦାରକ ଘଟଣା ହେଉଛି, ଆହତ ଶିଶୁଟିକୁ ଅନ୍ୟ କୁନି ପିଲାମାନେ ଘରକୁ ନେଇ ଯାଇଥିବା ଜଣାପଡ଼ିଛି। ଅଭିଯୋଗ ରହିଛି ଯେ ଅଙ୍ଗନୱାଡି କେନ୍ଦ୍ରର ରନ୍ଧନକାରୀ ମିତା ରତେଇ ଘଟଣା ସମ୍ପର୍କରେ ଶିଶୁଟିର ପରିବାରକୁ କୌଣସି ସୂଚନା ନ ଦେଇ କେନ୍ଦ୍ର ଛାଡ଼ି ଚାଲିଯାଇଥିଲେ। ଏହାକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ ଓ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଆମ୍ବୁଲାନ୍ସ ଯୋଗେ ଆହତ ଶିଶୁଟିକୁ ଟିଟିଲାଗଡ଼ ନିକଟସ୍ଥ ପିପଲପଦସ୍ଥିତ ଏମ୍ସିଏଚ୍ରେ ଭର୍ତ୍ତି କରିଥିଲେ। ଶିଶୁଟିର ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ଦୁଇ ଗୋଡ଼ ମଧ୍ୟ ଗରମ ପେଜରେ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଡାକ୍ତରଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଛି। ଏପର୍ଯ୍ୟନ୍ତ ସମ୍ପୃକ୍ତ ରନ୍ଧନକାରୀ ଆହତ ଶିଶୁ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ସହ ସାକ୍ଷାତ କରିନଥିବାରୁ ପରିବାର ଲୋକେ ଘଟଣା ପାଇଁ ତାଙ୍କ ଅବହେଳାକୁ ସିଧାସଳଖ ଦାୟୀ କରିଛନ୍ତି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି ଯେ ଶିଶୁଟିର ସମସ୍ତ ଚିକିତ୍ସା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସେହିପରି ରେଡ୍କ୍ରସ୍ ପାଣ୍ଠିରୁ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ଘଟଣାର ତଦନ୍ତ ପାଇଁ ସମ୍ପୃକ୍ତ ଅଙ୍ଗନୱାଡି କର୍ମୀ ଓ ରନ୍ଧନକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଟିଟିଲାଗଡ଼ ପୋଲିସ ମଧ୍ୟ ଏମ୍ସିଏଚ୍କୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ରନ୍ଧନକାରୀଙ୍କୁ ପଚରାଉଚରା ପରେ ତଦନ୍ତ ରିପୋର୍ଟ ଆଧାରରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।